ମୁଖ୍ୟମନ୍ତ୍ରୀ ବଲାଙ୍ଗୀର ଜିଲ୍ଲାରେ ଆସିକରି କଣ୍ଟାବାଞ୍ଜିରେ ଠିଆ ହେଲେ ଯେଉଁ ତାଙ୍କ ଦଳର ଲୋକ ଭାବୁଛନ୍ ତାର କିଛି ଲାଭ ସେମାନେ ପାଇବେ। ଓଡ଼ିଶାବାସୀ, ବଲାଙ୍ଗୀରବାସୀ ଦେଖି ସାରିଛନ୍ ଯେବେ ପଦମପୁର ଆମ ବିଜେପୁରରେ ଠିଆ ହେଇକରି ଯାହା ପ୍ରତିଶ୍ରୁତି ଦେଇଥିଲେ ଆଜି ପର୍ଯ୍ୟନ୍ତ ପୂରଣ ହେଲାନି। ଲଢ଼େଇ ବିଜୟ ପାଇଁ ହିଁ କରାଯିବ ଏବଂ ମୋର ସମ୍ପୂର୍ଣ୍ଣ ବିଶ୍ୱାସ ଅଛି ଏଥର ପାଟଣାଗଡ଼ର ଜନସାଧାରଣ ଆମକୁ ବିଜୟୀ କରିବେ। ମୁଖ୍ୟମନ୍ତ୍ରୀ is not a factor. ମୁଖ୍ୟମନ୍ତ୍ରୀ ବଲାଙ୍ଗୀର ଜିଲ୍ଲାରେ ଆସିକରି କଣ୍ଟାବାଞ୍ଜିରେ ଠିଆ ହେଲେ ଯେଉଁ ତାଙ୍କ ଦଳର ଲୋକ ଭାବୁଛନ୍ ତାର କିଛି ଲାଭ ସେମାନେ ପାଇବେ। ଓଡ଼ିଶାବାସୀ, ବଲାଙ୍ଗୀରବାସୀ ଦେଖି ସାରିଛନ୍ ଯେବେ ପଦମପୁର ଆମ ବିଜେପୁରରେ ଠିଆ ହେଇକରି ଯାହା ପ୍ରତିଶ୍ରୁତି ଦେଇଥିଲେ ଆଜି ପର୍ଯ୍ୟନ୍ତ ପୂରଣ ହେଲାନି। ସେ ଦାୟିତ୍ୱ ନେଇଥିଲେ ସମଗ୍ର ବିକାଶ କରିବେ ବୋଲିକରି, କରିପାରିଲେ କି? 3% ଜଳସେଚନ ତ କରିପାରିଲେ ନାହିଁ। 33% କହିଥିଲେ ପ୍ରତ୍ୟେକ ବ୍ଲକରେ କରିବେ, 1% ବଲାଙ୍ଗୀର ଜିଲ୍ଲାରେ ବଢ଼େଇ ପାରିଲେ ନାହିଁ। ସେ ମୁଖ୍ୟମନ୍ତ୍ରୀ କାଣା କରି ଆସିବେ ଏଇଠି? ଓଡ଼ିଶା ବଲାଙ୍ଗୀରବାସୀକୁ କାଣା ବୋକା ଥାପିଛନ୍ କି ଠକି ଠକି କରି ସରକାର ଚଳାଇବେ? ଦେଖାଯାଉ ଏଥର କେତେ ସଫଳ ହେବେ ସେ। ଯେବେ ତାଙ୍କର ଅଞ୍ଚଳର ଦାଦନକେ ସମାପ୍ତ ନେଇ କରିପାରିଲେ, ଏଠି ଆସିକରି ଦାଦନ ସମାପ୍ତ କରିଦେବେ କି? ଏ ଅଞ୍ଚଳବାସୀଙ୍କ ପାଇଁ କୌଣସି କଳକାରଖାନା କରିବାର ପାଇଁ ବ୍ୟବସ୍ଥା ନେଇ କରବାର କିମ୍ବା କୌଣସି ଚାଷୀମାନଙ୍କୁ ପାଣି ଯୋଗାଇବାର ବ୍ୟବସ୍ଥା ନେଇ କରବାର, ଭୟମୁକ୍ତ ଦୁର୍ନୀତିମୁକ୍ତ ବଲାଙ୍ଗୀର କରିବା ପାଇଁ କୌଣସି ପଦକ୍ଷେପ ନେଇ ନେବାର। ଆପଣମାନେ ସମସ୍ତେ ଦେଖିଛନ୍ତି କେମିତି ପ୍ରତିଦିନ ବଲାଙ୍ଗୀର ଜିଲ୍ଲାରେ ଚୋରି, ଡକାୟତି, ଲୁଟ, ମାରପିଟ ବଢ଼ି ବଢ଼ି ଚାଲିଛି। ଆଉ ଏ ସରକାର ରାଜନୀତିକ ଆକ୍ରୋଶ ରଖିକରି ଗୋଟେ ରାଜନୀତିକ ଦଳ ବିରୋଧରେ ସେମାନେ ସବୁବେଳେ ପଦକ୍ଷେପ ନେଉଛନ୍, ନିଜ ଦଳର ଲୋକଙ୍କ ବିରୋଧରେ କିଛି ନାଇଁ କରବାର। ବଡ଼ ପ୍ଲେୟର ଆଣିକରି ଠିଆ କରି କରି ବଲାଙ୍ଗୀର ସ୍ୱାଭିମାନର ମାଟି, ଏ ସ୍ୱାଭିମାନର ମାଟି ବଡ଼ ପ୍ଲେୟରକେ ରିଜେକ୍ଟ କରିବେ। ଗେରୁଆ ଦେଶ ହେଉଛି, ଆଜି ସମଗ୍ର ଦେଶ ଗେରୁଆ ମୁହଁ ହେଇଛି। ପାଟଣାଗଡ଼ ତ ସେ ଦେଶର ଗୋଟେ ଛୋଟ ଅଙ୍ଗ। 100%।